ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷା ପାଇଁ 2018 ମସିହାରେ ପଡ଼ିଥିବା ଭାଷା ଉପରେ ଥିବା ପ୍ରଶ୍ନଗୁଡ଼ିକ ସବୁ ଆମେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଦେଖ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ଅନୁଚ୍ଛେଦ ଦେଇଛି ଗୋଟେ, ଦେଖ। ତ ଅନୁଚ୍ଛେଦଟିକୁ ପଢ଼ିବା। ତ ଭଲ ଭାବରେ ପଢ଼ିବା ଅନୁଚ୍ଛେଦକୁ, ତାପରେ ପ୍ରଶ୍ନ ଗୁଡ଼ିକ ସବୁ ଉତ୍ତର ବାହାର କରିବା। ତ କ'ଣ କହିଛି ପ୍ରଥମ ଅନୁଚ୍ଛେଦ ଦେଖ, ପଢ଼ିଦେବା। ଅନେକ ଦିନ ପୂର୍ବେ ଆମ ନଦୀ ଗୁଡ଼ିକରେ ଖୁବ୍ ନିର୍ମଳ ଓ ପରିଷ୍କାର ଜଳ ରହୁଥିଲା। ଏପରି ନିର୍ମଳ ଥିଲା ଯେ ଲୋକମାନେ ନଦୀ ଜଳ ପାନ କରୁଥିଲେ। ସେ ନଦୀରେ ଅନେକ ପରିମାଣରେ ମାଛ ରହୁଥିଲେ। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଲୋକମାନେ କଳକାରଖାନା ନିର୍ମାଣ କଲେ ଓ ନିକଟରେ ସହରମାନ ଗଢ଼ି ଉଠିଲା। ସେମାନେ ନଦୀର ଜଳ ମଧ୍ୟ ବ୍ୟବହାର କଲେ। କୋଇଲା, ତେଲ ଓ ଅନ୍ୟ ସାମଗ୍ରୀ ବୋହି ନେଇଯାଉଥିବା ଡଙ୍ଗାରୁ ମଧ୍ୟ ଅନେକ ସମୟରେ ନଦୀରେ କିଛି କିଛି ଖସି ପଡ଼ିଥାଏ। ଲୋକମାନେ ଅଳିଆ ଆବର୍ଜନା ସହିତ ମଇଳା ଜଳ ମଧ୍ୟ ନଦୀ ଗର୍ଭକୁ ଫିଙ୍ଗି ଦେଇଥାନ୍ତି। ସେମାନେ କହନ୍ତି, ଆମର ଆବର୍ଜନା ପଡ଼ିଲେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଏବେ ଆମର ନଦୀଗୁଡ଼ିକ ଏପରି ଅପରିଷ୍କାର ହୋଇଗଲାଣି ଯେ ସେଥିରୁ ପାଣି ପିଇବା ସମ୍ଭବ ନୁହେଁ। ତହିଁରେ ଥିବା ମାଛଗୁଡ଼ିକ ମଧ୍ୟ ମରିଗଲେଣି। ନଦୀଗୁଡ଼ିକ ଏବେ ଆବର୍ଜନାରେ ପୂର୍ଣ୍ଣ ହୋଇଗଲାଣି। ଆବର୍ଜନା ଏବେ ନଦୀ ଜଳରେ ଭାସୁଛି। ତ ପିଲାମାନେ, ଅନୁଚ୍ଛେଦ ପଢ଼ିଲେ। ଏବେ ଦେଖ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଦେଇଛି। ତ 76 ନମ୍ବର ଦେଖ, କହିଛି ପ୍ରଥମେ କ'ଣ ହେଲା? ଅପସନ୍ ଦେଲା ଯେ ନଦୀରୁ ମାଛ ଚାଲିଗଲା, ନା ନଦୀକୁ କାରଖାନାରୁ ଡଙ୍ଗା ଆସି ଚାଲିଲା, ନଦୀକୁ କାରଖାନାରୁ ଡଙ୍ଗା ଆସି ଚାଲିଲା, ନଦୀ ଗୁଡ଼ିକୁ ପରିଷ୍କାର ଓ ସୁନ୍ଦର ଥିଲା, ନା ସହରରେ ଅନେକ କଳକାରଖାନା ଗଢ଼ି ଉଠିଥିଲା। କେଉଁଟା ହେବ? ନା ଅପସନ୍ ଏଇ ତିନିଟା ହେବ, ନଦୀ ଗୁଡ଼ିକୁ ପରିଷ୍କାର ଓ ସୁନ୍ଦର ଥିଲା ନା। ତାପରେ ଦେଖ, 77ରେ ଦେଇଛି ଯେ ପରିଷ୍କାରର ବିପରୀତାର୍ଥକ ଶବ୍ଦଟି ହେବ କ'ଣ? ପରିଷ୍କାର, ପରିଷ୍କାର କ'ଣ ହେବ? ଅପରିଷ୍କାର ହେବ, ଏଇ ଯେଉଁ ପ୍ରଥମ ଅପସନ୍ଟା ଦେଇଛି ନା। ତାପରେ 78 ନମ୍ବର କହିଲା ଯେ ନଦୀ ଗୁଡ଼ିକ ଦୂଷିତ ହୋଇଥାନ୍ତି କିପରି? ନଦୀ ଗୁଡ଼ିକ ଦୂଷିତ କିପରି ହୁଏ? ଅପସନ୍ ଦେଇଛି ଦେଖ, ପଢ଼ିଦେବା। ସହରରେ ଗଢ଼ି ଉଠୁଥିବା କଳକାରଖାନା ଦ୍ୱାରା, ନା ନଦୀରେ ମାଛ ଗୁଡ଼ିକ ମରି ପଡ଼ିବା ଦ୍ୱାରା, ନଦୀରେ ଡଙ୍ଗା ଚାଲିବା ଦ୍ୱାରା, ନା ନଦୀ ଗର୍ଭକୁ ଲୋକମାନେ ଆବର୍ଜନା ଫିଙ୍ଗିବା ଦ୍ୱାରା। ତ କ'ଣ ପାଇଁ ତାହେଲେ ନଦୀ ଜଳ ଦୂଷିତ ହୋଇଥାଏ? ନା ଅପସନ୍ 4, ନଦୀ ଗର୍ଭକୁ ଲୋକମାନେ ଆବର୍ଜନା ଫିଙ୍ଗିବା ଦ୍ୱାରା। ତାପରେ ଦେଖ, 79 କ'ଣ କହିଛି? ଲୋକମାନେ ନଦୀରୁ ମାଛ ଖାଉଥିଲେ, କାରଣ କ'ଣ ହେବ? ସେମାନେ ଡଙ୍ଗା ଉପରେ ଥାଇ ମାଛ ଧରି ପାରୁଥିଲେ, ନା କଳକାରଖାନା ଲୋକଙ୍କୁ ସାହାଯ୍ୟ କଲା, ନା ନଦୀରେ ମାଛ ମରି ପଡ଼ୁଥିଲେ, ନଦୀର ପରିଷ୍କାର ଜଳରେ ମାଛ ବଢ଼ୁଥିଲେ। ତ କେଉଁଟା ହେବ? ନା ଏଇ ଅପସନ୍ 4ଟା ହେବ ଯେ ନଦୀର ପରିଷ୍କାର ଜଳରେ ମାଛ ବଢ଼ୁଥିଲେ। ତାପରେ 80 ନମ୍ବର କହିଛି ଦେଖ, ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଅପସନ୍ ଦେଲା ଯେ ନଦୀ ଗୁଡ଼ିକ ଆରମ୍ଭରୁ ଅପରିଷ୍କାର, ନା ସେକେଣ୍ଡ ଅପସନ୍ ଦେଇଛି ଯେ ଆରମ୍ଭରେ ଲୋକମାନେ ନଦୀ ଜଳ ପାନ କରିପାରୁ ନଥିଲେ, ନା ଆବର୍ଜନା ଓ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲା, ନା ଲୋକମାନେ ନେଇ ଖାଇଯିବାରୁ ନଦୀରେ ମାଛ ରହିଲା ନାହିଁ। କେଉଁଟା ହେବ? କେଉଁ ଉକ୍ତିଟି ଠିକ୍ କହିଛି? କେଉଁଟା ହେବ? ଏଇଟା 3 ନମ୍ବରଟା, ଆବର୍ଜନା ଓ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲା। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଦେଇଛି। ତ ଦେଖ, ପଢ଼ିଦେବା। ରୋବୋଟ ଏକ ଯନ୍ତ୍ର। ଏହା ଏକ ଏପରି ଯନ୍ତ୍ର ଯେ ଚାଲିପାରିବ। ଏକ କମ୍ପ୍ୟୁଟରରୁ ଏହା ନିକଟକୁ ନିର୍ଦ୍ଦେଶ ଆସିଥାଏ। ଏହା ଏକ ଯନ୍ତ୍ର ହୋଇଥିବାରୁ କୌଣସି ପ୍ରକାରର ଭୁଲ କରିନଥାଏ। ଏହା କ୍ଳାନ୍ତ ହୋଇନଥାଏ। ଏହା କୌଣସି ପ୍ରକାରର ଆପତ୍ତି ଅଭିଯୋଗ କରିନଥାଏ। କିଛି ରୋବୋଟ ବ୍ୟବହାର କରି ଜିନିଷ ଗଢ଼ାଯାଇପାରେ। ରୋବୋଟ କାର୍ ତିଆରିରେ ମଧ୍ୟ ସାହାଯ୍ୟ କରିପାରେ। କେତେକ ରୋବୋଟ ଜରିଆରେ ବିପଦ ସଂକୁଳ ସ୍ଥାନ ଓ ଆଗ୍ନେୟଗିରି ଭଳି ବିଭିନ୍ନ ସ୍ଥଳ ଆବିଷ୍କାର କରାଯାଇପାରେ। କାହା କାହା ଦ୍ୱାରା ଜିନିଷ ପରିଷ୍କାର ମଧ୍ୟ କରାଯାଇଥାଏ। ଏ ପ୍ରକାରର ରୋବୋଟ ତୁମ ଘର ପରିଷ୍କାର କରିପାରିବେ। ଏପରିକି କିଛି ରୋବୋଟ ଶବ୍ଦ ଶୁଣି ଅନୁମାନ କରିପାରନ୍ତି, ଯାହାର ବ୍ୟବହାର ଟେଲିଫୋନ୍ କଲ୍ର ଉତ୍ତର ଦେବାରେ କରାଯାଇପାରେ। କେହି କେହି ମନୁଷ୍ୟ ଭଳି ଦେଖାଯାଆନ୍ତି, ମାତ୍ର ଅଧିକାଂଶ ରୋବୋଟ ଯନ୍ତ୍ର ସଦୃଶ।
1954 ମସିହାରେ ଜର୍ଜ ଡେଭଲଙ୍କ ଦ୍ୱାରା ପ୍ରଥମ ରୋବୋଟ ନିର୍ମିତ ହୋଇଥିଲା, ଯାହାର ନାମ ଥିଲା ୟୁନିମେଟ୍। କାର୍ ତିଆରିରେ ଏହାର ବ୍ୟବହାର କରାଯାଇଥିଲା। ଭବିଷ୍ୟତରେ ଏପରି ରୋବୋଟ ତିଆରି ହେବ, ଯାହାର ଉପଯୋଗ ନିଆଁ ଲିଭାଇବା, ଯୁଦ୍ଧ ଓ ଚିକିତ୍ସାରେ କରାଯାଇପାରିବ। ଏମାନେ ଆମ ଜୀବନକୁ ଅଧିକ ସୁନ୍ଦର କରିବାରେ ସହାୟକ ହେବେ। ତ ଦେଖ, ଏବେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ତ 81 ନମ୍ବର କହିଲା ଯେ ଅନୁଚ୍ଛେଦରୁ ଏପରି ଏକ ଶବ୍ଦ ବାହାର କର, ଯାହାର ଅର୍ଥ ନୂଆ କିଛି ବାହାର କରିବାକୁ ବୁଝାଇବ। ତ ଅପସନ୍ ଦେଇଛି ଆବିଷ୍କାର, ତାପରେ ଚିହ୍ନିବା, ନିର୍ଦ୍ଦେଶ ଦେବା, ଆପତ୍ତି କରିବା। ତ କେଉଁଟା ଠିକ୍ ହେବ ନା ଏଇ ପ୍ରଥମ ଅପସନ୍ଟା ଠିକ୍ ହେବ, ଆବିଷ୍କାର। ଏହାର ଅର୍ଥ ନୂଆ କିଛି ବାହାର କରିବାକୁ ବୁଝାଇଥାଏ ନା। ତାପରେ ଦେଖ, 82 ନମ୍ବର କହିଛି ଯେ ଏଥିମଧ୍ୟରୁ କେଉଁ ଶବ୍ଦର ବିପରୀତାର୍ଥକ ଶବ୍ଦ ହେବ ବିପଦ ସଂକୁଳ? ତ ମୁକ୍ତ, ସୁନ୍ଦର, ଭଦ୍ର, ସୁରକ୍ଷିତ। ବିପଦ ସଂକୁଳ କହିଛି, କେଉଁଟା ହେବ ନା ଏଇ 4 ନମ୍ବରଟା, ସୁରକ୍ଷିତ। ତାପରେ ଦେଖ 83 ନମ୍ବର, ପ୍ରଥମ ରୋବୋଟ କେବେ ତିଆରି ହୋଇଥିଲା? ଅପସନ୍ ଗୁଡ଼ିକ ଦେଖ, 1954, 1900, 2003, 2000। କେବେ ହେଇଥିଲା ନା ଏଇଟା 1954 ମସିହାରେ। ତାପରେ 84 ନମ୍ବର କହିଛି ଯେ ପ୍ରଥମ ରୋବୋଟର ନାମ କ'ଣ ଥିଲା? ଜିଆଣ୍ଟ ଆର୍ମ, ୟୁନିମେଟ୍, ରୋବୋଟ ସ୍ପେଶାଲ। ତ ଆମେ କ'ଣ ପଢ଼ିଲେ ଏବେ? ଏଇଟା ନା 2 ନମ୍ବର ଅପସନ୍ଟା, ୟୁନିମେଟ୍। ତାପରେ 85 ଯେ ପ୍ରଥମ ରୋବୋଟ କେଉଁ କାର୍ଯ୍ୟରେ ଲାଗିଥିଲା? କେଉଁ କାର୍ଯ୍ୟରେ? କାର ନିର୍ମାଣରେ ନା। ଏଇ 4 ନମ୍ବର ଅପସନ୍ଟା ହେବ, ଏଇଟା ଠିକ୍ ହେବ। ତାପରେ ଦେଖ, 85 ଗଲା, ଏବେ 86 ନମ୍ବର। ଓହୋ, 85 ଗଲା, ତାପରେ ଆଉ ଗୋଟେ ଅନୁଚ୍ଛେଦ ଆସିଲା। ଦେଖ, ଅନୁଚ୍ଛେଦ 3 ନମ୍ବର ଅନୁଚ୍ଛେଦ। ତ ୟାକୁ ମଧ୍ୟ ପଢ଼ିଦେବା। ଦେଖ, ମୁଁ ଗାଧୁଆ ଘରେ ଛିଡ଼ା ହୋଇଥିଲି ଓ ମୋ ମା ମୋ ଦେହକୁ ସାବୁନରେ ରଗଡ଼ୁଥିଲେ। ମନେ ମନେ ହେଉଥିଲା ସତେ ଯେପରି ସେ କୀଟାଣୁ ଗୁଡ଼ିକ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଥିଲେ। ସେ ମୋତେ ସର୍ବଦା ପରିଷ୍କାର ରହିବା ଚାହୁଁଥିଲେ। ଫଳରେ ସେ ସଫା କରି ରଖିଥିବା ଚାଦର ଓ ବିଛଣା ମଇଳା ହେବ ନାହିଁ। ସେ ପଥରରେ ଘଷି ସେସବୁକୁ କଷ୍ଟରେ ସଫା କରୁଥିଲେ। ଥରେ ମୁଁ ଗାଧୋଇ ସାରିଲେ ବିଛଣାରେ ଏକୁଟିଆ ଶୋଇ ପାରୁଥିଲି। ମୁଁ ମୋର ତକିଆ ସହିତ କଥା ହେଉଥିଲି, ତାପରେ ମୋର କୌଣସି କାଳ୍ପନିକ ବନ୍ଧୁଙ୍କ ସହ ଏବଂ ଶେଷରେ ମୋ ବିଛଣା ତଳେ ଥିବା ମୋର ପ୍ରକୃତ ସାଥୀ ଡ୍ରାଗନ ସହ ମୁଁ କଥାବାର୍ତ୍ତା କରୁଥିଲି। ମୋର ମା ସ୍ୱଚ୍ଛତା ସମ୍ପର୍କରେ ଖୁବ୍ ଆବେଶ ଥିଲେ। ତେଣୁ ସେ ଘରେ କେଉଁଠି ହେଲେ ଧୂଳି ରହିବା ଚାହୁଁନଥିଲେ। ରୋଷେଇ ପ୍ରତି ତାଙ୍କର ଯେପରି ଆବେଗ ଥିଲା, ଠିକ୍ ସେହିପରି ଥିଲା ସ୍ୱଚ୍ଛତା ସମ୍ପର୍କରେ ତାଙ୍କର ମନୋଭାବ। ତେଣୁ ସେ ସର୍ବଦା ଧୂଳି କିପରି ଘରେ ନ ରହିବ, ତାକୁ ନେଇ ସଚେତନ ଥିଲେ। ଆମ ଘରୁ ସର୍ବଦା ରୋଷେଇ ଘର ବାସ୍ନା ଆସୁଥିଲା। ସେ ଖୁବ୍ ଯତ୍ନର ସହିତ ରୋଷେଇ କରିବା ସଙ୍ଗେ ସଙ୍ଗେ ଆଉ କିଛି ବେକିଂ କରୁଥିଲେ। ଆମ ପଡ଼ୋଶୀମାନଙ୍କ ଦ୍ୱାରା ପ୍ରସ୍ତୁତ ପିଠା, ବିସ୍କୁଟ ଓ କପ୍ କେକ୍ ସମ୍ପର୍କରେ ଅନେକ ସମୟରେ କଥାବାର୍ତ୍ତା ହୁଅନ୍ତି। ମୁଁ ତାଙ୍କ ତିଆରି ଚକୋଲେଟ୍ ପିଠା ଓ ପାଟିରେ ମିଳାଇ ଯାଉଥିବା ସୁସ୍ୱାଦୁ କୁକିଜ୍ ଖୁବ୍ ଭଲ ପାଏ। ସେ ଖୁବ୍ ଉଦାର ପ୍ରକୃତିର ଥିବାରୁ ଆମର ପଡ଼ୋଶୀ ତାଙ୍କ ତିଆରି ତଟକା ବିସ୍କୁଟ ସର୍ବଦା ପାଇଥାନ୍ତି। ତ ଚାଲ, ଏବେ ପ୍ରଶ୍ନ ଗୁଡ଼ିକ ଉତ୍ତର ବାହାର କରିବା। ତ ଦେଖ, କହିଛି 86 ନମ୍ବର, ଆବେଶ ଶବ୍ଦର ଅର୍ଥ କ'ଣ? ତ ଅପସନ୍ ଦେଇଛି ସର୍ବଦା ରାଗିଯିବା, ସର୍ବଦା ଚିନ୍ତା କରିବା, ଅନ୍ୟକୁ ଘୃଣା କରିବା, ସମସ୍ତଙ୍କୁ ପସନ୍ଦ କରିବା। ତ ଆବେଶର ଅର୍ଥ କ'ଣ କହିଛି? କ'ଣ ହେବ ନା ସର୍ବଦା ଚିନ୍ତା କରିବା ହେଲା ଏଇ 2 ନମ୍ବରଟା। ତାପରେ ଦେଖ 87 ନମ୍ବର। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଇଛି ଯେ ମା ଯେ ରୋଷେଇ କରିବା ପସନ୍ଦ କରୁଥିଲେ, ଏହା ଆମେ କିପରି ଜାଣିବା? ନା ତାଙ୍କ ଘରୁ ସର୍ବଦା ରୋଷେଇ ଘରର ବାସ୍ନା ଆସୁଥିଲା, ସେ ନିୟମିତ ରୋଷେଇ କରୁଥିଲେ, ନା ଆଉ କ'ଣ ଅପସନ୍ ଦେଇଛି ଦେଖିବା। ଦେଇଛି ସେ ନିଜର ଘର ପରିଷ୍କାର ରଖୁଥିଲେ, ନା ସେ ଉଦାର ହୋଇ ପଡ଼ୋଶୀଙ୍କୁ ବାଣ୍ଟୁଥିଲେ। କେଉଁଟା ହେବ? ନା ଏଇଠି ଯେଉଁ ଦେଇଛି କ'ଣ, ତାଙ୍କ ଘରୁ ସର୍ବଦା ରୋଷେଇ ଘର ବାସ୍ନା ଆସୁଥିଲା, ଅପସନ୍ ପ୍ରଥମଟା ହେବ। ତାପରେ ଦେଖ କ'ଣ ପ୍ରଶ୍ନ କହିଛି 88 ନମ୍ବର। ଦେଖ, ମା ତାଙ୍କର ସନ୍ତାନ କ'ଣ କହିଲା? ମା ତାଙ୍କର ସନ୍ତାନ ଖୁବ୍ ପରିଷ୍କାର ରହିବା ଚାହାନ୍ତି, କାରଣ ସେ ସର୍ବଦା ଅପରିଷ୍କାର ଥିଲେ, ନା ସେ ଚାଦର ମଇଳା ହେବା ଯୋଗୁଁ ହେବା ଚାହୁଁନଥିଲେ, ନା ସେ ଭଲ ଭାବରେ ଶୋଇବା ପସନ୍ଦ କରୁଥିଲେ, ନା ସେ ତାକୁ ପରିଷ୍କାର ପରିଚ୍ଛନ୍ନ ହୋଇ ସ୍କୁଲ ଯିବା ଚାହୁଁଥିଲେ। କେଉଁଟା ହେବ?
ନାଇଁ, 2 ନମ୍ବରଟା, ସେ ଚାଦର ମଇଳା ହେବା ଚାହୁଁନଥିଲେ। ହେଲା, ତାପରେ 89 କହିଛି ଦେଖ, ଗାଧୋଇବା ପରେ ପିଲାଟି କ'ଣ କରେ ନାହିଁ? ଜଣେ କାଳ୍ପନିକ ସାଥୀ ସଙ୍ଗେ କଥାବାର୍ତ୍ତା କରେ, ନା ତାର ମାଙ୍କ ସହିତ କଥା ହୁଏ, ତକିଆ ସହିତ କଥାବାର୍ତ୍ତା କରେ, ନା ଡ୍ରାଗନ ସହିତ କଥାବାର୍ତ୍ତା କରେ? କେଉଁଟା କରେ? ଦେଖ, ତାହେଲେ ଗାଧୋଇବା ପରେ ପିଲାଟି କ'ଣ କରେ ନାହିଁ କହିଛି। ଏଇଟା 2 ନମ୍ବରଟା ଯେ ତାର ମାଙ୍କ ସହିତ କଥା ହୁଏ, ଏଇଟା କରେ ନାହିଁ ସେ। ତାପରେ 90 ନମ୍ବର କହିଲା ଯେ ପଡ଼ୋଶୀ କେଉଁ ବିଷୟରେ କଥାବାର୍ତ୍ତା କରୁଥିଲେ? ମାଙ୍କର ସ୍ୱଚ୍ଛତା ନା ପିଲାଟିର ସ୍ୱଚ୍ଛତା, ମାଙ୍କର ରୋଷେଇ ବା ବେକିଂ, ନା ପିଲାଟିର କଳ୍ପନା? କେଉଁଟା? ଏଇ 3 ନମ୍ବରଟା ହେବ ଯେ ମାଙ୍କର ରୋଷେଇ ବା ବେକିଂ ଏଇ ବିଷୟରେ କଥାବାର୍ତ୍ତା କରୁଥିଲେ। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆସିଲା, କହିଛି ପଢ଼ିଦେବା। ଦେଖ କ'ଣ, କୌଣସି ଗ୍ରାମରେ ବଜାର ବସିଲେ ପିଲା, ସ୍ତ୍ରୀ ଓ ପୁରୁଷ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ଚାଷୀର ଉତ୍ପାଦିତ ଦ୍ରବ୍ୟ, ପନିପରିବା ଓ ଶସ୍ୟ ବିକ୍ରି କରିବା ପାଇଁ ଏହା ଏକ ଉପଯୁକ୍ତ ସ୍ଥଳ। ଖୁବ୍ ସକାଳୁ ଚାଷୀମାନେ ବଳଦ ଗାଡ଼ି କିମ୍ବା ଟ୍ରାକ୍ଟରରେ ବସ୍ତା ବସ୍ତା ଶସ୍ୟ, ଟୋକେଇ ଭରା ଫଳ ଓ ପନିପରିବା ବଜାରକୁ ଆଣିଥାନ୍ତି। ସେମାନେ ଛେଳି, ମେଣ୍ଢା, ଗୋରୁ ଗାଈ, ମଇଁଷି ଓ କୁକୁଡ଼ା ଆଦି ବଜାରକୁ ବିକ୍ରି କରିବା ପାଇଁ ଆଣିଥାନ୍ତି। ସେମାନେ ବଜାରରୁ ମଧ୍ୟ କିଛି ଜିନିଷ କ୍ରୟ କରିଥାନ୍ତି। ଲୁଗା, ମସଲା ତଥା ଅନେକ ପ୍ରକାରର ଘରୋଇ ଉପକରଣ ତାଙ୍କୁ କିଣିବାକୁ ପଡ଼ିଥାଏ। ଏ ସମସ୍ତ ଦ୍ରବ୍ୟ ସେମାନଙ୍କର ଜମି ନିକଟରେ ସହଜରେ ମିଳିନଥାଏ। ସ୍ତ୍ରୀ ଲୋକମାନେ କାଚରା ପାଖରୁ ରଙ୍ଗ ବେରଙ୍ଗର କାଚ ପିନ୍ଧିବା ପାଇଁ କିଣିଥାନ୍ତି। ନିଆଁ ଜଳାଯାଏ, ପକୁଡ଼ି, ପୁରୀ ଓ ବିଭିନ୍ନ ପ୍ରକାରର ତରକାରୀ ପ୍ରସ୍ତୁତ କରାଯାଏ। ସମୋସା ଓ ଆଖୁରସ ଏଠାରେ ଖୁବ୍ ପରିଚିତ ଓ ସମସ୍ତଙ୍କର ପ୍ରିୟ। ପିଲାମାନେ ତାଙ୍କର ସାଙ୍ଗଙ୍କ ସହ ଖୁବ୍ ମଜାରେ ଏଣେ ଦୌଡ଼ୁଥାନ୍ତି। ସେମାନେ ଦୋଳିରେ ଝୁଲିବା ସଙ୍ଗେ ସଙ୍ଗେ ଚକା ଦୋଳିରେ ବସି ଖୁବ୍ ମଜା ନିଅନ୍ତି। ତେଣୁ ସମସ୍ତେ ସେ ଦିନଟିକୁ ଖୁବ୍ ଭଲ ପାଆନ୍ତି। ତ ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ନା, ଏଥିମଧ୍ୟରୁ କେଉଁ ଶବ୍ଦରୁ ଦସ୍ତା ଅର୍ଥର ପ୍ରକାଶ ପାଇଥାଏ? ବାକ୍ସ, ଥଳି, ଡବା, ପ୍ୟାକେଟ। ତେବେ ଦସ୍ତା କ'ଣ? ତ ପିଲାମାନେ, ଏଇଟା ଦସ୍ତା ତ ହବନି, ଆମର ବସ୍ତା ହବ। ହେଲା, ଏଇଠି ଯେମିତି ପ୍ରଶ୍ନରେ ତୁମର ଏଇଠି ଦେଖ ବସ୍ତା, ଏଇଠି ବସ୍ତା ବସ୍ତା ଶସ୍ୟ। ବସ୍ତା ମାନେ କ'ଣ? ଆମର ଯୋଉ କ'ଣ ଧାନ ଯୋଉଠି କ'ଣ ଏ ଯୋଉ ଥଳି ଗୁଡ଼ାକରେ ବା ଯୋଉ ଧାନ ଆସିଥାଏ କିମ୍ବା ଚାଉଳ ରଖାଯାଏ ନା, ବସ୍ତା କୁହାଯାଏ ତାକୁ। ତ କୋଉଟା ଠିକ୍ ହବ ନା ଏଇ 2 ନମ୍ବରଟା, ଥଳି। ହେଲା, ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଲା, ପିଲାମାନେ ବଜାରରେ କ'ଣ କରିଥାନ୍ତି? ତ ପିଲାମାନେ ବଜାରରେ କ'ଣ କରନ୍ତି? ପନିପରିବା ଓ ଶସ୍ୟ ବିକ୍ରି କରିଥାନ୍ତି, ନା ଛେଳି ଓ କୁକୁଡ଼ା କିଣିଥାନ୍ତି, ନା ସାଙ୍ଗସାଥିଙ୍କ ସହ ଏଣେ ତେଣେ ଯାଇ ଖେଳିଥାନ୍ତି? କେଉଁଟା ହେବ? ଏଇ 3 ନମ୍ବରଟା ହେବ ନା। ତ ସେମାନେ ଏଣେ ତେଣେ ଯାଇ ଖେଳିଥାନ୍ତି। ତାପରେ 93 ପ୍ରଶ୍ନ କହିଲା ଯେ ବଜାର ବସୁଥିବା ଦିନଟି ଚାଷୀମାନଙ୍କ ପାଇଁ ଖୁବ୍ ଭଲ ଦିନ ବୋଲି କାହିଁକି କୁହାଯାଇଛି? ଯେ ଚାଷୀମାନେ ବଜାରରେ ନିଜ ନିଜର ବନ୍ଧୁଙ୍କୁ ଭେଟିଥାନ୍ତି। ଚାଷୀମାନେ ଉତ୍ପାଦନ କରୁଥିବା ଜିନିଷର ବିକ୍ରି ପାଇଁ ଏହା ଏକ ବାସ୍ତବ ସ୍ଥାନ, ନା ଚାଷୀମାନେ ବଜାରରେ ଖୁବ୍ ମଜା କରିଥାନ୍ତି, ଚାଷୀମାନେ ବଜାରରେ ବସି ସମୋସା ଖାଇବାର ସୁଯୋଗ ପାଇଥାନ୍ତି। ତେବେ ବଜାରରେ ବସୁଥିବା ଦିନଟି ଚାଷୀମାନଙ୍କ ପାଇଁ ଖୁବ୍ ଭଲ ଦିନ ବୋଲି କାହିଁକି କୁହାଯାଇଛି? କେଉଁଟା ହେବ ନା ଏଇ 2 ନମ୍ବରଟା, ଚାଷୀମାନେ ଉତ୍ପାଦନ କରୁଥିବା ଜିନିଷର ବିକ୍ରି ପାଇଁ ଏହା ଏକ ବାସ୍ତବ ସ୍ଥାନ। ତାପରେ ଦେଖ 94 ନମ୍ବର ଯେ ଚାଷୀମାନେ ପନିପରିବା ଓ ଶସ୍ୟ ବଜାରକୁ କିପରି ନେଇଥାନ୍ତି? ଟ୍ରକ୍ ଓ କାରରେ, ନା ବଳଦ ଗାଡ଼ି ଓ ଟ୍ରାକ୍ଟରରେ? କେଉଁଟା ହେବ? ଏଇଟା ହେବ ନା, ଆମେ ପଢ଼ିଲେ ଏବେ ଅନୁଚ୍ଛେଦରେ ଯେ ବଳଦ ଗାଡ଼ି ଏବଂ ଟ୍ରାକ୍ଟରରେ। 95 ନମ୍ବର କହିଛି ଯେ ଚାଷୀ ବଜାରକୁ କ'ଣ ନେଇଯାଇଥାନ୍ତି? ଗୋରୁ ଗାଈ ଓ କୁକୁଡ଼ା, ଫର୍ଣ୍ଣିଚର, ଲୁଗା, ଖେଳଣା। କ'ଣ ନେଇଥାନ୍ତି ନା ଗୋରୁ ଗାଈ ଓ କୁକୁଡ଼ା। ତାପରେ ଦେଖ, ଏଇଟା 5 ନମ୍ବର ଅନୁଚ୍ଛେଦ ଆସିଲା, ପଢ଼ିଦେବା। ଅପ୍ରିଲ ମାସରେ ପରୀକ୍ଷାର ଠିକ୍ 2 ସପ୍ତାହ ପୂର୍ବରୁ ସ୍ୱାମୀ ଜାଣିଲା ଯେ ତାର ପିତାଙ୍କର ସ୍ୱଭାବ କ୍ରମଶଃ ଖରାପ ହୋଇ ଚାଲିଛି। ସେ ଖୁବ୍ କଡ଼ା ଓ ଚିଡ଼ଚିଡ଼ା ସ୍ୱଭାବର ହୋଇପଡ଼ୁଛନ୍ତି। ସେ ଯେତେବେଳେ ଦେଖିଲେ ସ୍ୱାମୀ ତାର ଜେଜେମାଙ୍କର ସହିତ କଥାବାର୍ତ୍ତା କରୁଛି, ତାକୁ କହିଲେ, ତୋର ଜେଜେମା ଅପେକ୍ଷା କରିପାରିବେ, କିନ୍ତୁ ତୋର ପରୀକ୍ଷା କେବେ ହେଲେ ତୋତେ ଅପେକ୍ଷା କରିବ ନାହିଁ। ଯଦି କେତେବେଳେ ସେ ମାଙ୍କ ପଛେ ପଛେ ଯାଏ, ତେବେ ତାକୁ ଧରି ପାଠ ପଢ଼ା ଟେବୁଲ ପାଖକୁ ପଠାଇ ଦିଆଯାଏ।
ତାଲୁକା ଅଫିସ ଘଣ୍ଟାରେ ନ ବାଜିବା ଶୁଣାଗଲେ ତାର ବାପାଙ୍କ ପାଖରୁ କଡ଼ା ଆଦେଶ ଆସେ, ସ୍ୱାମୀ, ତୁ ଏପର୍ଯ୍ୟନ୍ତ ଶୋଇନାହୁଁ କାହିଁକି? ତୁ ଖୁବ୍ ଶୀଘ୍ର ଉଠି ପଢ଼ିବା ଦରକାର। ଦିନେ ସେ ତା ବାପାଙ୍କୁ ପଚାରିଲା, ତୁମେ ମୋ ପରୀକ୍ଷାକୁ ନେଇ ଏପରି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛ କାହିଁକି? ତ ଦେଖ, ତାପରେ ପ୍ରଶ୍ନ ଗୁଡ଼ିକ କ'ଣ କହିଛି ଯେ ଆଦେଶ ଶବ୍ଦ ଏଠାରେ କେଉଁ ଅର୍ଥ ପ୍ରକାଶ କରିଥାଏ? ସମ୍ମାନ ଦେବା ନା ଦଣ୍ଡ ଦେବା, ଧରିବା ନା ହୁକୁମ କରିବା? ଆଦେଶ ମାନେ କ'ଣ ନା ଏଇ 4 ନମ୍ବରଟା, ହୁକୁମ କରିବା। ତାପରେ ଦେଖ, ତାଲୁକା ଅଫିସ ଘଣ୍ଟାରେ ନ ବାଜିଲେ ସ୍ୱାମୀକୁ କ'ଣ କରିବାକୁ ପଡ଼ିଥାଏ? ପଢ଼ିବା, ଶୌଚ ତ୍ୟାଗ କରିବା, ଶୋଇବାକୁ ଯିବା, ସ୍କୁଲକୁ ଯିବା। ତ କ'ଣ କରିବା ନା 3 ନମ୍ବର, ଶୋଇବାକୁ ଯିବାକୁ ପଡ଼ିଥାଏ। ତାପରେ 98 ନମ୍ବର କହିଲା, ବାପାଙ୍କ ସ୍ୱଭାବ ଯେ ବଦଳୁଛି ଏକଥା ସ୍ୱାମୀ କେବେ ଅନୁଭବ କଲା? ଅପ୍ରେଲରେ, ମେ ମାସରେ, ଜୁନରେ, ଜୁଲାଇରେ। କେବେ ନା ଅପ୍ରେଲରେ ନା। ତାପରେ 99 କହିଛି ଯେ ତାର ପିତାଙ୍କର କେଉଁ ପ୍ରକାରର ପରିବର୍ତ୍ତନ ଆସିଥିଲା? ଖୁବ୍ ସୁଖୀ ଓ ସରଳ ଭାବ, ଦୁଃଖୀ ଓ କ୍ରୋଧୀ ଭାବ, କ୍ରୋଧୀ ଓ ଚିଡ଼ଚିଡ଼ା ସ୍ୱଭାବ, କଡ଼ା ଓ ଚିଡ଼ଚିଡ଼ା ସ୍ୱଭାବ। କେଉଁଟା ନାଇଁ 4 ନମ୍ବର, କଡ଼ା ଓ ଚିଡ଼ଚିଡ଼ା ସ୍ୱଭାବ। 100 ନମ୍ବର ଦେଖ, ମାଙ୍କ ପଛେ ପଛେ ଗଲେ ସ୍ୱାମୀଙ୍କୁ ଧରି କେଉଁଠାକୁ ପଠାଇ ଦେଉଥିଲେ? ରୋଷେଇ ଘରକୁ, ପଢ଼ା ଟେବୁଲକୁ, ବାପାଙ୍କ କୋଠରୀକୁ, ଶୋଇବା ଘରକୁ। କେଉଁଠିକୁ ନା ପଢ଼ା ଟେବୁଲକୁ। ମାଙ୍କ ପଛେ ପଛେ ଗଲେ ସ୍ୱାମୀକୁ ଧରି ପଢ଼ା ଟେବୁଲକୁ ପଠାଇ ଦେଉଥିଲେ। ତ ପିଲାମାନେ, ଏଇଠି ଆମର ଭାଷାର ଯେତିକି ସବୁ ପ୍ରଶ୍ନ ଥିଲା ଆଲୋଚନା ତ ସରିଲା। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ନିଶ୍ଚିତ ଭାବରେ ଆଶା କରୁଛି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।